ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷ। ଆଜି ସକାଳୁ ୟୁକ୍ରେନ୍ର ଅନ୍ୟତମ ବୃହତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ସହର ଖାର୍କିଭ୍ରେ ବୋମାବର୍ଷଣ କରିଛି ରୁଷ।
И мир.
ସିଭିଲିଆନ୍ ବିଲ୍ଡିଂଗୁଡ଼ିକୁ ଟାର୍ଗେଟ୍ କରାଯାଇଛି।
Вот такі у нас діла.
ହସ୍ପିଟାଲ, ପ୍ରଶାସନିକ ଦପ୍ତର, କୋଠା ଏବଂ ମିଲିଟାରୀ ଏକାଡେମୀ ଉପରେ ଆଟାକ୍ କରାଯାଇଛି।
Подивіться, що в нас робиться.
ମିସାଇଲ୍, ବୋମା ଏବଂ ମୋର୍ଟାର ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ମିଲିଟାରୀ ଏକାଡେମୀ ଏବଂ ହସ୍ପିଟାଲ।
Подивіться, що в нас робиться, блядь.
ଗତକାଲି ପ୍ରଶାସନିକ କାର୍ଯ୍ୟାଳୟକୁ ଧ୍ୱଂସ କରିଦେଇଥିଲା ରୁଷ। ସକାଳେ କିଭ୍ ସହରରେ ଥିବା ୟୁକ୍ରେନ୍ର ଏକ ପ୍ରମୁଖ ଟେଲିଭିଜନ ଚ୍ୟାନେଲର ଟାୱାରକୁ ଉଡ଼ାଇ ଦେଇଛି ରୁଷ। ଆଜିର ଆକ୍ରମଣରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 112 ଜଣ ଆହତ ହୋଇଛନ୍ତି। ତେବେ 6 ଦିନର ଯୁଦ୍ଧରେ 6000 ରୁଷୀ ସୈନ୍ୟ ପ୍ରାଣ ହରାଇଛନ୍ତି ବୋଲି ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ସେପଟେ ରୁଷିଆ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ର ଖେରସନ୍ ସହରକୁ ରୁଷ ସୈନ୍ୟମାନେ କବ୍ଜା କରିଛନ୍ତି। ଟେଲିଭିଜନ ବାର୍ତ୍ତାରେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଇଗର କୋନାଶେନକୋଭ ଏନେଇ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଦକ୍ଷିଣରେ ଥିବା ବାଣିଜ୍ୟିକ ସହରର ରିଜନାଲ ହେଡ୍କ୍ୱାର୍ଟର୍ସକୁ ରୁଷ ସେନା କବ୍ଜା କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜୀବନ ରକ୍ଷା ପାଇଁ ସପ୍ତାହକ ଭିତରେ ପ୍ରାୟ 7 ଲକ୍ଷ ୟୁକ୍ରେନ୍ ବାସିନ୍ଦା ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇଲେଣି। ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟର ମଧ୍ୟ ରୁଷ ବିରୁଦ୍ଧରେ ପଦକ୍ଷେପ ନେଇଛି। ରୁଷର ଦୁଇଟି ଗଣମାଧ୍ୟମ ସଂସ୍ଥା ଆରଟି ଏବଂ ସ୍ପୁଟନିକ୍ର ପ୍ରତ୍ୟେକ ପୋଷ୍ଟକୁ ଯାଞ୍ଚ କରାଯିବା ସହିତ ନିୟନ୍ତ୍ରଣ କରିବାକୁ ଟ୍ୱିଟର ନିଷ୍ପତ୍ତି ନେଇଛି। ରୁଷ ଉପରେ ୟୁରୋପୀୟ ସଂଘ ପ୍ରତିବନ୍ଧକ ଲଗାଇଥିବାରୁ ତାହାକୁ ମାନି ଟ୍ୱିଟର ଏଭଳି ନିଷ୍ପତ୍ତି ନେଇଥିବା ସଂସ୍ଥା ତରଫରୁ କୁହାଯାଇଛି।